Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜିଠୁ ବଜେଟ୍ ଅଧିବେଶନ ବସୁଛି। ଓଡ଼ିଶାର ଯେଉଁ ଓଡ଼ିଶା ରାଜ୍ୟର ବଜେଟ୍ ଅଧିବେଶନ ବସୁଛି। ପ୍ରଥମେ ଯଦି ଦେଖିବ, କେନ୍ଦ୍ର ସରକାର ଯେଉଁ ବଜେଟ୍ ଅଧିବେଶନ ବସିଥିଲେ, ଯାହାକି ବହୁତ ବଡ଼ ଖୁସି ଖବର ଆସିଥିଲା କି ଗତକାଲିର ଯେଉଁ ନ୍ୟୁଜ୍ ଆପଣ ଦେଖିଥିବେ କି ଯେଉଁ କେନ୍ଦ୍ର ସରକାର ଯେଉଁ ବଜେଟ୍ ବସିଥିଲେ, ସେଥିରେ ଭତ୍ତା ବୃଦ୍ଧି ହେବାକୁ ଯାଉଛି। ତା ସହିତ ରାଜ୍ୟ ସରକାର ବି ଘୋଷଣା କରିଥିଲେ କି ଫେବୃଆରୀରେ ଯେଉଁ ଭତ୍ତା ଯେଉଁ ପାଉଛନ୍ତି, ଫେବୃଆରୀ ମାସରେ ଆପଣଙ୍କର ଭତ୍ତା ବୃଦ୍ଧି ହେବାକୁ ଯାଉଛି। ତା ସହିତ ଦେଖିବା, ଇଏ ଯେଉଁ ରହୁଛି 5ରୁ ବଜେଟ୍ ଅଧିବେଶନ, ନଜର ରହିବ 13ଟି ବିଭାଗ। ଯେଉଁ ଯେଉଁ ବିଭାଗ ଆପଣଙ୍କର ଗ୍ରୀନ୍ ସିଗ୍ନାଲ୍ ମିଳୁଛି, ସେ ବିଭାଗକୁ ମୁଁ ଆଜି ଆପଣଙ୍କୁ ଆଲୋଚନା କରିବି। ତା ସହିତ ଆଜିଠାରୁ ବିଧାନସଭା ବଜେଟ୍, ଯେଉଁଠି ଏଇଠି ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି କି ବିଭିନ୍ନ ପ୍ରସଙ୍ଗ ନେଇ ସରଗରମ ରହିବ ଗୃହ। ଯେଉଁ ବିଭିନ୍ନ ପ୍ରସଙ୍ଗ ପାଖାପାଖି ହେଇଯିବ ଦେଢ଼ ବର୍ଷ ହେଲା ଯେଉଁ ଚାଲିଛି, ବିଭିନ୍ନ ଦାବି ହେଉ, ବିଭିନ୍ନ ପ୍ରସଙ୍ଗ ହେଉ, ଦେଢ଼ ବର୍ଷ ପାଖାପାଖି ହେଇଯିବ। ଦେଢ଼ ବର୍ଷ ଏଇ 22ରେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଉଠିଥିଲା, 23, 23ରୁ 24, ପାଖାପାଖି 2 ବର୍ଷ ହେବା ଲାଗି ଆଉ କିଛି ମାସ ବାକି ଅଛି। ଯେଉଁ ଦେଖିବା, ସରଗରମ ପୁରା ରହିବ। ବିଧାନସଭା ଚାଲିବ କି ନାହିଁ, ସେଇଟା ନିହାତି ଭାବରେ ହଟ୍ଟଗୋଳ ହେଇପାରେ। ଆଉ ତା ସହିତ ଯେଉଁ ଦେଖିବେ, ଅଙ୍ଗନବାଡ଼ି ବାଲାଙ୍କର ଯେଉଁ କୁହାହେଇଥିଲା କି ଘୋଷଣା ହେବ ବୋଲିକି, ସେଇଟା ଘୋଷଣା ହେଇପାରିଲା ନାହିଁ। ତା ସହିତ ଆଉଟସୋର୍ସିଂର ଯେଉଁ ଆଲୋଚନା ସରିଥିଲା, ଅନ୍ତର୍ମନ୍ତ୍ରୀସ୍ତରୀୟ ଯେଉଁ ବୈଠକ ହୋଇଥିଲା, ଆଉଟସୋର୍ସିଂର ଯେଉଁ ଆଲୋଚନା ହେଇଥିଲା, ସେଇଟା ବି ଯାହା ଶୁଣା ହେଉଥିଲା କି କ୍ୟାବିନେଟ୍ ବୈଠକରେ କିଛି ଡିସିସନ୍ ନେବେ। ଯାହା ଜଣାପଡ଼ୁଛି କି ଯେଉଁ ବିଧାନସଭା ଆସୁଛି, ବଜେଟ୍ ଅଧିବେଶନ ବସିବ, ନିହାତି ଭାବରେ ଯେଉଁ ଆପଣଙ୍କର ଯେଉଁ ଫାଇନାନ୍ସିଆଲ ରହୁଛି, ସେ ଫାଇନାନ୍ସିଆଲକୁ ଆଖି ଆଗରେ ରଖିକି ସରକାର ନିହାତି ଭାବରେ କିଛି ନା କିଛି ଡିକ୍ଲେୟାର କରିବେ। ପ୍ରଥମେ ଦେଖାଯିବ କି ମହଜୁଦ କେତେ ଅଛି, ଯେଉଁ ଫାଇନାନ୍ସିଆଲ ଯେଉଁ ଅର୍ଥ କେତେ ଅଛି, ଯାହାକି ଯଦି ରେଗୁଲାର କରାଯାଏ ବା ସେମାନଙ୍କର ଦରମା ଯଦି ବଢ଼ାଯାଏ, ତାପରେ ଯଦି ଅର୍ଥନୀତି ଉପରେ କିଛି ପ୍ରଭାବ ପଡ଼ିବ କି ନାହିଁ, ସମସ୍ତଙ୍କୁ ନଜର ରଖିକି ତା ସହିତ ଘୋଷଣା କରାଯାଏ। ତଥାପି ଦେଖିବା, ଆଜିଠୁ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେଉଛି, ନଜରରେ 13ଟି ବିଭାଗ ରହୁଛି, ଯାହାକି 13ଟି ବିଭାଗ ପାଇଁ ବହୁତ ବଡ଼ ଖୁସି ଖବର ଆସିବାକୁ ଯାଉଛି। ଯେଉଁଠି ଦେଖିବା, ଇଏ ଆଜିର ପେପର ଆର୍ଟିକଲ ରହୁଛି, ଯେଉଁଥିରେ କି ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ଦେଖନ୍ତୁ, ଏଠି ପୁରା ସ୍ପଷ୍ଟ ଲେଖା ହେଇଛି କି ବିଭିନ୍ନ ପ୍ରସଙ୍ଗକୁ ନେଇ ସରଗରମ ରହିବ ଗୃହ। ଯେତେ ସବୁ ଦାବି ରହିଛି, ସେ ଦାବି ଆଜି ପର୍ଯ୍ୟନ୍ତ ସରକାର ପୂରଣ କରୁନାହାନ୍ତି। ସେଥିପାଇଁ ନିହାତି ଭାବରେ ବିରୋଧୀ ଦଳ ଯେଉଁ ଅଛନ୍ତି, ବିରୋଧୀ ଦଳ ଆପଣଙ୍କର ଗୃହରେ ହଲଚଲ ସୃଷ୍ଟି କରିପାରନ୍ତି। ଦେଖନ୍ତୁ, ଇଏ ରହୁଛି 8ରେ ଅର୍ଥମନ୍ତ୍ରୀ ଆଗତ କରିବେ କାମଚଳା ବଜେଟ୍। ଯେଉଁ କାମଚଳା ବଜେଟ୍ ଆପଣଙ୍କର ଷ୍ଟାର୍ଟ ହେବ, ସେଟା 8ରେ ଯେଉଁ ଅର୍ଥମନ୍ତ୍ରୀ ରହିଲେ ବିକ୍ରମ କେଶରୀ ଆରୁଖ ରହିଲେ, ସିଏ କାମଚଳା ବଜେଟ୍ ଆପଣଙ୍କର ଆଗତ କରିବେ। ପ୍ରଥମ ଯେଉଁ ଦେଖିବା, ଦେଖନ୍ତୁ, ଏଠି ଭୁବନେଶ୍ୱର, ସୋମବାର ଠାରୁ ଆରମ୍ଭ ହେବ ଷୋଡ଼ଶ ବିଧାନସଭାର ପଞ୍ଚଦଶ ବଜେଟ୍ ଅଧିବେଶନ, ଯାହାକି 5ରୁ 13 ତାରିଖ ଯାଏଁ ରହିବ ଅଧିବେଶନ। ମାତ୍ର 7 ଦିନ କାର୍ଯ୍ୟଦିବସ ରହିବ। ଯେଉଁ 5ରୁ 13 ତାରିଖ ଯାଏଁ ଚାଲିବ, ସେଥିରେ 7 ଦିନ କାର୍ଯ୍ୟଦିବସ ରହିବ। ପ୍ରଥମ ଅଧିବେଶନରେ ରାଜ୍ୟପାଳ ଯେଉଁ ରହିଛନ୍ତି ରଘୁବର ଦାସ ଅଭିଭାଷଣରୁ ଫାଷ୍ଟ ଷ୍ଟାର୍ଟିଂ ହେବ। ତାପରେ ଯାଇକି ଅର୍ଥମନ୍ତ୍ରୀ ଯେଉଁ ରହିଲେ ବିକ୍ରମ କେଶରୀ ଆରୁଖ, ସିଏ ଆପଣଙ୍କର ବଜେଟ୍ ଆଗତ କରିବେ। 9 ତାରିଖ ଦିନ ବ୍ୟୟବହୁଳ ମଞ୍ଜୁର ବିଧେୟକ ପାରିତ ହେବ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇ ଏହି ସଂକ୍ଷିପ୍ତ ଅଧିବେଶନରେ ସରଗରମ ରହିବ ବୋଲି ଆଶା କରାଯାଉଛି। ଯେହେତୁ ଇଲେକ୍ସନ୍ ବହୁତ ପାଖେଇ ଆସୁଛି, ତେଣୁକରି ଯେହେତୁ ଏଇଟା ଲାଷ୍ଟ ଅଧିବେଶନ, ଯେଉଁ ବିଧାନସଭା ଏଠି ବସିବ, ଏଇ ବିଧାନସଭା ନିହାତି ଭାବରେ ଇଲେକ୍ସନର ଲାଷ୍ଟ ଅଧିବେଶନ ରହିବ। ତେଣୁକରି ସାଧାରଣ ନିର୍ବାଚନ ଯେହେତୁ ଆଗକୁ ପାଖେଇ ଆସୁଛି, ତେଣୁକରି ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖିକି ଏଇ ଯେଉଁ ବିଧାନସଭା ବସିବ ବା ଯେଉଁ ବଜେଟ୍ ବସିବ, ସେଇ ଅଧିବେଶନରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଏକ ସଂକ୍ଷିପ୍ତ ଅଧିବେଶନ ସରଗରମ ରହିବ ବୋଲି ଆଶା କରାଯାଉଛି। ଯାହାକି ସୂଚନା ଅନୁଯାୟୀ ରାଜ୍ୟପାଳଙ୍କ ଅଭିଭାଷଣ ପରେ 5ରୁ 7 ତାରିଖ ପର୍ଯ୍ୟନ୍ତ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ତା ସହିତ ଅର୍ଥମନ୍ତ୍ରୀ 8 ତାରିଖରେ ପୂର୍ଣ୍ଣାଙ୍ଗ ଚିଠା ବଜେଟ୍ ଉପସ୍ଥାପନ କରିବେ। 24-25 ଆର୍ଥିକ ବର୍ଷର ପ୍ରଥମ 4 ମାସ କାମଚଳା ବଜେଟ୍ ଆଗତ କରାଯିବ। ଯେଉଁ 24-25 ଯେଉଁ ଇୟର୍ ରହୁଛି, 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରାଯିବ। ତା ସହିତ ବଜେଟ୍ରେ ଦେଖନ୍ତୁ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଆଉ ଭିତ୍ତିଭୂମି ନିର୍ମାଣକୁ ସରକାରଙ୍କ ବିଶେଷ ଗୁରୁତ୍ୱ ଦେବା ନେଇ ସୂଚନା ମିଳିଥିବା ବେଳେ କେତେକ ଜନମଙ୍ଗଳକାରୀ ଯୋଜନା ନେଇ ଘୋଷଣା କରିବାର ସମ୍ଭାବନା ରହିଛି। ଦେଖନ୍ତୁ, କେତେକ ଜନମଙ୍ଗଳକାରୀ ଯୋଜନା ଯେଉଁ ରହିଛି, ଯୋଜନା ବି ଆପଣଙ୍କର ଘୋଷଣା କରାଯାଇପାରେ। ଅପରପକ୍ଷରେ ବିଧାନସଭାର ଅଧିବେଶନ ପ୍ରାରମ୍ଭରୁ ବିରୋଧୀ ଯେଉଁ ବିଜେପି ଅଛନ୍ତି, କଂଗ୍ରେସ ଯେଉଁ ବିଭିନ୍ନ ପ୍ରସଙ୍ଗକୁ ନେଇକି ଉତ୍ଥାପନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଦେଖନ୍ତୁ, ବହୁତ ଦିନ ହେଲା ଆପଣ ଜାଣିଥିବେ, ଅଙ୍ଗନବାଡ଼ିର ହାଇକୋର୍ଟରେ କେସ୍ ପଡ଼ିଛି। ଆଉଟସୋର୍ସିଂର ପାଖାପାଖି ହେଇଯିବ ବହୁତ ଦିନରୁ କୁହାହେଉଛି, କିନ୍ତୁ ତାକୁ ଦାବି ପୂରଣ କରାଯାଉନାହିଁ। ପାଚିକାମାନଙ୍କର ସେମାନେ ବି ଷ୍ଟ୍ରାଇକ୍କୁ ଓହ୍ଲାଇବେ, ସେମାନଙ୍କର ଦାବି ପୂରଣ କରାଯାଉନି। ଶିକ୍ଷକମାନେ, ପ୍ରାଇମେରୀ ଟିଚରମାନେ, ସେମାନେ ବି ଷ୍ଟ୍ରାଇକ୍ କରିଥିଲେ, ସେମାନଙ୍କର ଦାବି ପୂରଣ କରାଯାଉନାହିଁ। ହାଇସ୍କୁଲର ଯେଉଁ ରହିଲେ ପେନ୍ସନ୍ କଥା କୁହନ୍ତୁ ବା ହାଇସ୍କୁଲର ଯେଉଁମାନେ 6 ବର୍ଷ କାଉଣ୍ଟ କରାଯାଏନି, ସେମାନଙ୍କର ଦାବି ପୂରଣ କରାଯାଉନାହିଁ। ଏବଂ ଯେଉଁଠି ଦେଖିବେ, ପାଖାପାଖି 50 ପ୍ଲସ୍, 50ରୁ ଅଧିକ ବିଭିନ୍ନ ସଂଗଠନ ଯେଉଁ ଅଛନ୍ତି, ସେ ସଂଗଠନର ଆଜି ପର୍ଯ୍ୟନ୍ତ ଦାବି ପୂରଣ କରାଯାଉ ନାହିଁ।
ଯଦି ଦେଖିବା, ଯଦି ଦାବି ପୂରଣ ନ କରାହେଉଛି, ତାହେଲେ ନିହାତି ଭାବରେ ଯେଉଁ ଇଲେକ୍ସନ୍ ଆସୁଛି, ଇଲେକ୍ସନରେ ସରକାରଙ୍କର ଯେଉଁ ଭାଗ୍ୟ ଯଦି କହିବା କ'ଣ ହେବ, ସେଇଟା ସମୟ କହିବ। କାରଣ ବହୁତ ବି ଏମିତି କିଛି କିଛି ସଂଗଠନ ଅଛନ୍ତି ଯେଉଁମାନେ କି ପୁରା ତାତିକି ଅଛନ୍ତି। ପାଖାପାଖି ହେଇଯିବ, ଯେଉଁ କଥା କୁହନ୍ତୁ ନାହିଁ କାହିଁ, ସବୁ ସଂଗଠନ ଯେହେତୁ ସେମାନଙ୍କର ଦାବି ପୂରଣ କରାଯାଉନି କି ସେମାନଙ୍କର ଦରମା ବୃଦ୍ଧି କରାଯାଉନି, ତେଣୁକରି ସମସ୍ତେ ହିଁ ଚାହୁଁଛନ୍ତି କି ଯେଉଁ ଭୋଟ ହେଉଛି, ଭୋଟରେ ନିହାତି ଭାବରେ ସରକାରଙ୍କୁ କିଛି ମାନେ ଚଖେଇବେ ବୋଲିକି। କିନ୍ତୁ ଯଦି ଦେଖିବା, ନିହାତି ଭାବରେ ଯିଏ ଭୋଟ ହେବ, ଭୋଟରେ ଯିଏ ସଂଖ୍ୟାଗରିଷ୍ଠତା ହାସଲ କରିବ, ସେ ହିଁ ସରକାର ଗଢ଼ିବ। ଯଦି ଦେଖିବା, ଏଇ ଯେଉଁ ନଜରରେ 13 ବିଭାଗ ରହୁଛି, ଯଦି ଦେଖିବା ଏଠି ଆପଣଙ୍କର ଯେ ଗତ କିଛି ଦିନ ରାଜ୍ୟ ସରକାରଙ୍କ ପକ୍ଷରୁ ଦେଖନ୍ତୁ ମହିଳା, ଏଠି ଯଦି ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଜଳ ସମ୍ପଦ, ତା ସହିତ ନଗର ଉନ୍ନୟନ, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ଶକ୍ତି, କୃଷି, ସମବାୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ ଆଉ ଦକ୍ଷତା ବିକାଶ, ମହିଳା ଶିଶୁ ବିକାଶ ଯେଉଁ ବିଭାଗ ଅଛି, ସମସ୍ତ ବିଭାଗ ପାଖାପାଖି 13ଟି ବିଭାଗର ଆଲୋଚନା ହେବ। ଆଜି ଯେଉଁ ବଜେଟ୍ ଷ୍ଟାର୍ଟ ହେବ, ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣେଇବି। ରହୁଛି, thank you.